ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଖୋର୍ଦ୍ଧାରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଗଣଦୌଡ଼ ଓ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରଶାନ୍ତ ଜଗଦେବ ଓ ଏସ୍ପି ବିବେକାନନ୍ଦ ଶର୍ମା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ଯୁବକ, ପୋଲିସ ଓ ପ୍ରଶାସନିକ ଅଧିକାରୀ, କର୍ମଚାରୀ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ଏହି ଗଣଦୌଡ଼ ଏସ୍ପି ଅଫିସରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ନୂଆ ବସ୍ଷ୍ଟାଣ୍ଡ, ଟ୍ରାଫିକ୍ ଦେଇ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଶେଷ ହୋଇଥିଲା।
ଆଜି ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଫିସର୍ସ ମାନେ, ବିଭିନ୍ନ ବିଭାଗର ଅଧିକାରୀମାନେ, ଆମେ ସମସ୍ତେ ଏକ ହେଇକି ଆମ ଭାରତର ବିକାଶ ଏବଂ ଭାରତର ଅଖଣ୍ଡତା ଏବଂ ଭାରତରେ ସଂହତି ଏବଂ ଭାରତକୁ ଆଗକୁ ନେବା ପାଇଁ, ବିକାଶର ଧାରାକୁ ଆଗକୁ ବଢ଼ାଇବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା, ଯୁବ ସମାଜ, ଛାତ୍ର ସମାଜ ଏବଂ ଜନସାଧାରଣଙ୍କୁ ଏ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ।
ଆଜିର ଆମେ 150th anniversary celebrate କରୁଛୁ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ସେ ଆମର ଦେଶର ଆଇରନ୍ ମ୍ୟାନ୍ ଅଛନ୍ତି और ଆମର ଦେଶର ୟୁନିଟି ଆଉ ଇଣ୍ଟିଗ୍ରିଟି ପାଇଁ ଆମେ ସଦାବେଳେ ତାଙ୍କର କାର୍ଯ୍ୟ ପାଇଁ ଆମେ ତାଙ୍କ।